ମହୋଦୟ କହିଲେ, ନୂଆପଡ଼ା ଜିଲ୍ଲାରେ ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ସାଇବର ଆୱାରନେସ୍ ଚାଲିବ, କ୍ୟାମ୍ପେନ୍ ଚାଲିବ, ଯାହାଦ୍ୱାରା ଆସନ୍ତାକାଲି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଅକ୍ଟୋବର 30 ଅକ୍ଟୋବର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସାଇବର ରଥ ଓଡ଼ିଶାରୁ ତାର ଉଦ୍ଘାଟନ କରାଯିବ ଏବଂ ନୂଆପଡ଼ା ଜିଲ୍ଲାରେ 2 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସେ ରଥଟା ବିଭିନ୍ନ ଜିପି, ବିଭିନ୍ନ ରୁରାଲ ହାଟ, ବିଭିନ୍ନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ସବୁଠି ଭିଜିଟ୍ କରିବେ ଏବଂ ବିଭିନ୍ନ ସ୍କୁଲ, ସବୁ ସ୍କୁଲ ମାଧ୍ୟମରେ ଆମର କୁଇଜ୍ କମ୍ପିଟିସନ୍ ମଧ୍ୟ କରାଯାଉଛି, ଯାହାଦ୍ୱାରା ଅଲଗା ଅଲଗା ପିଲାମାନଙ୍କ ମଧ୍ୟରେ ମଧ୍ୟ ଆମେ ସଚେତନ ଆଣିବାକୁ ଚେଷ୍ଟା କରିବୁ। ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ସେକ୍ସନରେ, ସମସ୍ତ ଡିଫରେଣ୍ଟ ଏରିଆରେ ଏବଂ ଡିଫରେଣ୍ଟ ଏଜ୍ ଗ୍ରୁପରେ ମଧ୍ୟ ଯେମିତି ଆମେ ସାଇବର ଆୱାରନେସ୍ ଆଣିପାରିବା, ତା ପାଇଁ ବିଭିନ୍ନ ପ୍ରକାର ଆମର ପ୍ରୟାସ ରହିଛି। ଯେମିତିକି ଏସ୍ପି ମହୋଦୟ କହିଲେ, ଆମର ଅଫଲାଇନରେ କୁଇଜ୍ ସହିତ ଅନଲାଇନରେ ମଧ୍ୟ ଆମେ ଟ୍ୱିଟରରେ, ଏକ୍ସ ହ୍ୟାଣ୍ଡେଲରେ ଆମେ ପ୍ରତିଦିନ ସନ୍ଧ୍ୟା 6ଟାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବା, ଯେଉଁଟାକି ନୂଆପଡ଼ା ରିଲେଟେଡ୍ ବିଭିନ୍ନ ସାଇବର କ୍ରାଇମ୍ ଉପରେ ଥିବ ଏବଂ ସାଇବର ଆୱାରନେସ୍ ଉପରେ ଥିବ। ଆଉ ତା ସହିତ ଆମେ ଆଉ ଗୋଟେ ପ୍ରୟାସ ରହିଛି, ପିଲାମାନଙ୍କୁ ଇନଭଲ୍ଭ କରିକି ଗୋଟେ ଗୋଟେ ଚିଠି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମେ ମାନେ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ତାକୁ ଆମେ ପଠେଇବୁ, ଯାହାଦ୍ୱାରା ଆଟଲିଷ୍ଟ ସମସ୍ତ ହାଉସ୍ ହୋଲ୍ଡ ତାକୁ ଆମେ ଏଙ୍ଗେଜ୍ କରାଇପାରିବା। ତା ସହିତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଚିଠି ଆମେ ଲୋକମାନଙ୍କୁ ପଠେଇବୁ ଏବଂ ଲୋକ ପ୍ରତିନିଧିଙ୍କୁ ମଧ୍ୟ ଆମେ ଏଙ୍ଗେଜ୍ କରିକି ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଚିଠି ଆମେ ଲୋକଙ୍କୁ ପଠେଇବୁ, ଯାହାଦ୍ୱାରା ଲୋକମାନେ ମଧ୍ୟ ଜାଣିପାରିବେ ଆଟଲିଷ୍ଟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସତର୍କତା ଅବଲମ୍ବନ କରାଯାଉଛି। ଆଉ ଯେଉଁଟା ଡିଫରେଣ୍ଟ ପାରାଡାଇମ୍ ଅଛି ଆମର ସାଇବର କ୍ରାଇମ୍ ଉପରେ, ତା ଉପରେ ବିଭିନ୍ନ ପ୍ରକାର ଭିଡ଼ିଓଜ୍ ଏବଂ ବିଭିନ୍ନ ପ୍ରକାର ମେସେଜ୍ ବନାଯାଇଛି, ତାହା ଆମେ ମିଡ଼ିଆ ଭାଇମାନଙ୍କୁ ଇମିଡ଼ିଏଟଲି ସେୟାର କରିଦେବୁ। ତା ସହିତ ଆମର ଲୋକକଳା ସଂସ୍କୃତି ମାଧ୍ୟମରେ ଗୋଟେ ଆମେ ଲୋକାଲ ଲାଙ୍ଗୁଏଜରେ ଗୋଟେ ଲୋକଙ୍କୁ ଜଲ୍ଦି ଯେମିତି ବୁଝିପାରିବେ, ତାକୁ ନେଇକି ଆମେ ଗୋଟେ ଛୋଟ କ୍ଲିପ୍ଟା ବନେଇବୁ। ତା ମଧ୍ୟ ଆଶା କରୁଛୁ ବିଭିନ୍ନ ମିଡ଼ିଆ ଭାଇମାନଙ୍କୁ ତାକୁ ଭାଇରାଲ କରାଇଦେବେ। ଆଟଲିଷ୍ଟ ଯେଉଁ ଏଜୁକେସନାଲ୍ ହଉ କିମ୍ବା ନନ୍ ଏଜୁକେଟେଡ଼ ଲୋକମାନେ ବିଭିନ୍ନ ୟାର ସାଇବର କ୍ରାଇମ୍ର ସଚେତନ ହିଁ ଗୋଟେ ହେଇପାରିବ, କାହିଁକି ୱାନ୍ସ ସେଟା ହେଲା ପରେ ତାକୁ ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଏ। କାହିଁକି ଟେକ୍ନୋଲୋଜିର ବହୁତ ଇମ୍ପ୍ରୁଭମେଣ୍ଟ ହେଲା, କିନ୍ତୁ ତା ସହିତ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ମଧ୍ୟ ଆମକୁ ମଡ଼ର୍ଣ୍ଣ ଡେଜ୍ରେ ଦେଖିବାକୁ ମିଳୁଛି। ତ ଲୋକ ସଚେତନ ହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ସାଇବର କ୍ରାଇମ୍ ଅଛି, ତାକୁ ଆମେ ବହୁତ ଭାବରେ କଣ୍ଟ୍ରୋଲ କରିଦେବା। ଆଉ ଆଶା କରୁଛୁ ଆସନ୍ତା 2 ସପ୍ତାହ ନୂଆପଡ଼ା ଜିଲ୍ଲାବାସୀ ସମସ୍ତେ ସମର୍ଥନ କରିବେ ଏବଂ ଏଇ ଆମର ଉଦ୍ୟମରେ ସେମାନେ ପାର୍ଟିସିପେଟ୍ କରିବେ।
ତାରିଖ ପର୍ଯ୍ୟନ୍ତ ଆମେ ନୂଆପଡ଼ାରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଜାରି ରଖିଛୁ। ସେ ସାଇବର ସେଫ୍ଟି ରଥ ଆସିବେ, so every block, every police station ସେ ବୁଲିବେ। ଏଇଟା କ୍ୟାମ୍ପେନ୍ ଦୁଇଟା ମୋଡ଼ରେ ଚାଲିବ, ଅନଲାଇନ୍ ମୋଡ଼ ଆଉ ଅଫଲାଇନ୍ ମୋଡ଼ରେ ଚାଲିବ। ଅନଲାଇନ୍ରେ ବି Twitter, Facebook, other social media platforms ଆମ ସାଇବର ସେଫ୍ଟି ହାଇଜିନ୍ କ'ଣ କରିବେ, ସୋ ଆମେ ସେଇଟା ଆମେ ରଖିବୁ। ଆଉ ଅଫଲାଇନ୍ରେ ଏଭ୍ରି ସ୍କୁଲ ଅର୍ କଲେଜରେ ପ୍ରତ୍ୟେକ ଦିନ କ୍ୱିଜ୍ କମ୍ପିଟିସନ୍ ହେବ, ଇଭିନିଂରେ ପବ୍ଲିକ୍ ଗ୍ୟାଦରିଂ ହେବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ और ଅଦର ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଏ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ସକ୍ସେସ୍ କରନ୍ତୁ, ମ୍ୟାସିଭ୍ ଆୱେରନେସ୍ କ୍ୟାମ୍ପେନ୍ କରନ୍ତୁ, ସୋ that ଆମେ ସାଇବର ସେଫ୍ଟି ନୂଆପଡ଼ା, ସାଇବର ସେଫ୍ଟି ଓଡ଼ିଶାକୁ ଆମେ କରିପାରିବୁ।